ଥାନା ଅନ୍ତର୍ଗତ ସିଦ୍ଧପୁର ପଞ୍ଚାୟତର କଳାଖାଡ଼ି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚାରୋଟି ଘରୁ କିଛି ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ଅଳଙ୍କାର, ଟଙ୍କା ପଇସା ସହ ଚୋରି କରିଲେ ଘର ସାମଗ୍ରୀ। ସୂଚନା ମୁତାବକ, ଉକ୍ତ ଘରଗୁଡ଼ିକରେ କେହି ରହୁନାହାନ୍ତି। ଘରର ମାଲିକମାନେ ପଡ଼ିଶା ଘରରେ ବସବାସ କରନ୍ତି। ରାତ୍ର ଭୋଜନ ପରେ ସମସ୍ତେ ଶୋଇପଡ଼ିଲେ। ହେଲେ ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ଆଲମିରା ପେଡ଼ି ଭାଙ୍ଗି ସେଥିରେ ଥିବା ସମସ୍ତ ସୁନା ଗହଣା ଟଙ୍କା ନେଇଯାଇଛନ୍ତି। ଘର ମାଲିକ କହିବା ଅନୁସାରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ସହିତ ଲୁଟ୍ ହୋଇଛି। ଏନେଇ ବଡ଼ଗଡ଼ ଥାନାରେ ଏତଲା ଦେଲା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଲାଇଟ୍। ଆଜ୍ଞା, ଆପଣଙ୍କ ନାଁଟା?
ଭିକାରୀ ଚରଣ ସୋରେନ। ମୋ ଭଉଣୀର ଘର, ଆଉ ସେ ଘରେ ଚଳୁଥିଲା ସିଏ। ବର୍ତ୍ତମାନ ରାତିରେ 9ଟା ବେଳକୁ ଗଲା ଆମ ଘରକି। ଗଲା ସମୟରେ ସେଠି ରହିକି ଖାଇବା କରିକି ଇଏ ହେଲା ଆସିକି ଆଉ ସେ ଶୋଇପଡ଼ିଲା। ଶୋଇପଡ଼ିଲା, ଆସି ସକାଳ ଆସିଲା। ଆସିଲା ଆସି ଦେଖିଲା ବେଳକୁ ଘର ଦ୍ୱାର ଭଙ୍ଗା ପଡ଼ିଆ ହେଇ ରହିଛି। ଏସବୁ ଚୋର ଲାଗିକିରି ଆଉ ଟଙ୍କା 6000, କାନର ଗହଣା ସୁନା ଆଉ ପାହାଟି ଏସବୁ ଲୁଗାପଟା ସହିତ 20-25 ହଜାର ଟଙ୍କା ସାମାନ ଚୋରି ଯାଇଛି। ଆଉ
ପୋଲିସ ଦେଇଥିଲ?
ପୋଲିସ ହଁ, ଏଫଆଇଆର ଦେବା ପାଇଁ ଯାଇଥିଲି।
ଏ ବିଷୟରେ ପୋଲିସ ଖବର ଦେଲେଣି?
ହଁ, ପୁଅ ଯାଇଛି ଏବେ ଖବର ଦେବାକୁ, ଆଉ ପୁଅ ତ ଆସିନି, ଆଉ ସେଟା ମୁଁ ଯାଇନି।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए।